ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାକିରିଆଙ୍କୁ ତିନୋଟି ବଡ଼ ଗିଫ୍ଟ ଦେବେ ଅର୍ଥମନ୍ତ୍ରୀ, ଶୁଣିଲେ ନାଚି ଉଠିବେ ଆପଣ। ଖୁବ୍ ଶୀଘ୍ର ନୂଆ ବର୍ଷ ଆସିବାକୁ ଯାଉଛି। ନୂଆ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା ହେବାକୁ ଆଉ 60 ଦିନରୁ କମ୍ ସମୟ ବାକି ରହିଛି। 1 ଫେବୃଆରୀ 2023ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଦେଶର ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ପ୍ରତ୍ୟେକ ଥର ପରି ଏଥର ବଜେଟରେ ଚାଷୀ ଏବଂ ଚାକିରିଆଙ୍କ ଆଶା ଅଧିକ ରହିଛି। ମୁଦ୍ରାସ୍ଫୀତିର ରେକର୍ଡ ସ୍ତର ମଧ୍ୟରେ ଅର୍ଥନୀତିଙ୍କ ସାମ୍ନାରେ ଏଥର ବଜେଟ୍ ସମ୍ବନ୍ଧରେ ଅନେକ ଚ୍ୟାଲେଞ୍ଜ ରହିଛି। ତେବେ ନଭେମ୍ବର ପାଇଁ ହୋଇଥିବା ଆକଳନ ମୁଦ୍ରାସ୍ଫୀତି ସମ୍ପର୍କରେ କିଛି ଆରାମ ମିଳିବାକୁ ଯାଉଛି। ଟ୍ୟାକ୍ସ ସ୍ଲାବରେ ରିଲିଫ ଦେବା ସହିତ ଦୀର୍ଘ ଦିନ ଧରି ଅନେକ ଦାବି କରାଯାଉଛି। ଏଥର ବଜେଟରୁ ବେତନ ପ୍ରାପ୍ତ ଶ୍ରେଣୀର ଆଶା ଅଧିକ ରହିଛି। ଆଶା କରାଯାଉଛି ଯେ ଏଥର ଅର୍ଥମନ୍ତ୍ରୀ ବେତନ ପାଉଥିବା ଶ୍ରେଣୀକୁ ନିରାଶ କରିବେ ନାହିଁ। ପରବର୍ତ୍ତୀଟି ହେଲା, ଝୁଲନ୍ତା ଅବସ୍ଥାରେ ବାରଙ୍ଗ ଥାନା ଏଏସ୍ଆଇଙ୍କ ମୃତଦେହ ଉଦ୍ଧାର। ନନ୍ଦନକାନନ ପଦାସାହି ଘରୁ ଅଶୋକଙ୍କ ମୃତଦେହ ଉଦ୍ଧାର। ଥାନା ଅଧିକାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଟକ ଜିଲ୍ଲା ବାରଙ୍ଗ ଥାନା ଏଏସ୍ଆଇ ଅଶୋକ ପ୍ରଧାନଙ୍କ ମୃତଦେହ ଉଦ୍ଧାର ହୋଇଛି। ନନ୍ଦନକାନନ ସ୍ଥିତ ପଦାସାହି ଘରୁ ଅଶୋକ ପ୍ରଧାନଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସେ ଡ୍ୟୁଟି ସାରି ଘରକୁ ଫେରିଥିଲେ। ଘରେ ପରିବାର ଲୋକ ମଧ୍ୟ ଥିଲେ ବୋଲି ସୂଚନା ରହିଛି। ହେଲେ କେଉଁ ପରିସ୍ଥିତିରେ ଅଶୋକଙ୍କ ମୃତ୍ୟୁ ଘଟିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ କରୁଛି। ପରବର୍ତ୍ତୀଟି ହେଲା, 2024 ପାଇଁ କଂଗ୍ରେସର ପ୍ରସ୍ତୁତି ବୈଠକ। କଂଗ୍ରେସ ଭବନରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। 2024 ନିର୍ବାଚନ ପ୍ରସ୍ତୁତି। ଆଜି ରାଜ୍ୟ କଂଗ୍ରେସ କରୁଛି ପ୍ରସ୍ତୁତି ବୈଠକ। ଏହି ବୈଠକରେ ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି, ସମସ୍ତ ବିଧାୟକ, ସମସ୍ତ ଜିଲ୍ଲାର ସଭାପତି, ବରିଷ୍ଠ କଂଗ୍ରେସ ନେତା ପ୍ରମୁଖ ଯୋଗ ଦେବେ। ବୈଠକରେ କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ନେଇ ଆଲୋଚନା ହେବ। ନିକଟରେ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଜରିଆରେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ ପ୍ରୟାସ କରୁଛି। ଏବେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ନେଇ ସୂଚନା ମିଳିଛି। ତେବେ ଏହି ବୈଠକରେ ପଦ୍ମପୁର ଉପନିର୍ବାଚନରେ ଦଳର ଶୋଚନୀୟ ପରାଜୟ ନେଇ ସମୀକ୍ଷା ହେବ। ଏଥିସହ ନୂଆ ବର୍ଷରେ ନୂଆ ରଣନୀତି ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯିବ ବୋଲି ଯୋଜନା ରହିଛି। ପରବର୍ତ୍ତୀଟି ହେଲା, ଆଜିଠୁ ରାଜ୍ୟରେ ବଢ଼ିବ ଥଣ୍ଡା। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ଖସିବ ପାରଦ। ସକାଳୁ ସକାଳୁ ଦେଖିବାକୁ ମିଳିଛି କୁହୁଡ଼ିଆ ପାଗ। କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ପୁଣି ଫେରିଛି ଶୀତ ଲହରୀ। ରାତି ତାପମାତ୍ରା 10ରୁ 14 ଡିଗ୍ରୀ ମଧ୍ୟରେ ରହୁଥିବା ଦେଖିବାକୁ ମିଳିଛି। ହେଲେ ଆଜିଠୁ ପୁଣି ଶୀତ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଶୀତର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ପାରଦ ସ୍ତର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି କୁହାଯାଉଛି। ଆଜିଠୁ ଦକ୍ଷିଣ ଓଡ଼ିଶା ଲୋକେ ଶୀତର ପ୍ରଭାବ ଅନୁଭବ କରିପାରିବେ। ତେବେ ଆସନ୍ତା 2 ଦିନ ମଧ୍ୟରେ ସାରା ଓଡ଼ିଶାର ତାପମାତ୍ରା ଖସିବା ସହ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀଟି ହେଲା, ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଲା ଡ୍ରୋନ୍ ସାହାଯ୍ୟରେ ମଶା ମରା ପ୍ରକ୍ରିୟା। ରାଜଧାନୀ ଭୁବନେଶ୍ୱରରେ ମଶା ବଂଶ ବୃଦ୍ଧି ପାଇ ଏବେ ଲୋକଙ୍କର ବିରାଟ ସମସ୍ୟା ପାଲଟିଛି। ସନ୍ଧ୍ୟା ହେଲେ ଘରେ ପଶୁଛନ୍ତି ମେଞ୍ଚେ ମେଞ୍ଚେ ମଶା। ଏହାର ସମାଧାନ ପାଇଁ ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଡ୍ରୋନ୍ରେ ମଶା ଲାର୍ଭା ନଷ୍ଟ ପ୍ରକ୍ରିୟା। ଡ୍ରୋନ୍ ମାଧ୍ୟମରେ ହେଉଛି କେମିକାଲ ସ୍ପ୍ରେ। ଏହି ସ୍ପ୍ରେରେ ମଶାମାନେ ମରି ତଳେ ଖସି ପଡ଼ିବେ ବୋଲି ସୂଚନା ରହିଛି। ମଶାଙ୍କ ବଂଶ ବୃଦ୍ଧି ପାଉଥିବା ହେତୁ ଦୁର୍ଗମ ଅଞ୍ଚଳରେ ମଶା ଦମନରେ ସାମିଲ ହୋଇଛି ଡ୍ରୋନ୍। ସୂଚନା ରହିଛି ଯେ ଏକା ସାଙ୍ଗରେ 10 ଲିଟର କେମିକାଲ ବହନ କରି ଡ୍ରୋନ୍ ସିଞ୍ଚନ କରିପାରିବ। ଆଜି ପ୍ରଥମ ପର୍ଯ୍ୟାୟରେ ନୀଳାଦ୍ରି ବିହାର ଅଞ୍ଚଳରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, ଆୟୁଷ୍ମାନ ଭାରତ ଡିଜିଟାଲ ହୋଇଛି 4 କୋଟିରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ରେକର୍ଡ। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦେଶ ପାଇଁ ଏକ ବ୍ୟାପକ ଡିଜିଟାଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ନିର୍ମାଣରେ ନିରନ୍ତର ଅଗ୍ରଗତି କରୁଛି। ଲୋକମାନଙ୍କର ଏବିଏଚ୍ଏ ଆକାଉଣ୍ଟ ସହିତ 4 କୋଟିରୁ ଅଧିକ ଡିଜିଟାଲ ସ୍ୱାସ୍ଥ୍ୟ ରେକର୍ଡ ଯୋଡ଼ି ଏହି ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛି। 29 କୋଟିରୁ ଅଧିକ ନାଗରିକ ଏପର୍ଯ୍ୟନ୍ତ ସେମାନଙ୍କର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଆକାଉଣ୍ଟସ୍ ଖୋଲିଛନ୍ତି। ନାଗରିକମାନଙ୍କର ସ୍ୱାସ୍ଥ୍ୟ ରେକର୍ଡ ସେମାନଙ୍କର ଏବିଏଚ୍ଏ ଆକାଉଣ୍ଟ ସହିତ ଡିଜିଟାଲ ଭାବେ ସଂଯୁକ୍ତ ହେବା ଦ୍ୱାରା ସେମାନେ ନିଜର ସୁବିଧା ଅନୁଯାୟୀ ଏହି ରେକର୍ଡ ଦେଖିପାରିବେ ଏବଂ ପରିଚାଳନା କରିବାରେ ସମର୍ଥ ହେବେ। ପରବର୍ତ୍ତୀଟି ହେଲା, ଆସୁଛି ବଡ଼ ଅର୍ଥନୈତିକ ସଙ୍କଟ, ସୁନା କିଣୁଛନ୍ତି ବିଶ୍ୱର ପ୍ରମୁଖ କେନ୍ଦ୍ରୀୟ ବ୍ୟାଙ୍କ।
ବିଶ୍ୱର ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଯେଉଁଭଳି ଭାବେ ସୁନା କିଣୁଛନ୍ତି, ତାକୁ ନେଇ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ବିଶେଷଜ୍ଞ। ଯୁଦ୍ଧ ଏବଂ କରୋନା ମହାମାରୀ ଯୋଗୁଁ ଆଗକୁ ବଡ଼ ଅର୍ଥନୈତିକ ବିପଦ ଆସୁଥିବା ସନ୍ଦେହ କରି କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଏଭଳି ସୁନା କିଣିବାରେ ଲାଗିପଡ଼ିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଭଳି ଅନ୍ୟ ଦେଶଗୁଡ଼ିକର କେନ୍ଦ୍ରୀୟ ବ୍ୟାଙ୍କ 3 ମାସରେ 400 ଟନ୍ ସୁନା କିଣିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଡଲାର ପରେ ଯଦି ଜିନିଷ ଯାହାକୁ ବିଶ୍ୱ ବିନିମୟର ଦ୍ୱିତୀୟ ମାଧ୍ୟମ ବୋଲି କୁହାଯାଏ, ତାହା ହେଉଛି ସୁନା। ତେଣୁ ଦେଶଗୁଡ଼ିକ ସୁନା ମହଜୁଦ କରି ରଖୁଥିବା ବିଶେଷଜ୍ଞମାନେ କହୁଛନ୍ତି। ଏବେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟ କିଛି ଦେଶ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। ପରବର୍ତ୍ତୀଟି ହେଲା, କେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କେତେ ଅଛି ଧନ? କିଏ ହେଉଛନ୍ତି ଦେଶର ଗରିବ ମୁଖ୍ୟମନ୍ତ୍ରୀ, ଜାଣନ୍ତୁ। ଭାରତରେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁମାନେ ଧନୀ ନୁହନ୍ତି। ନିର୍ବାଚନ ଆୟୋଗରେ ଏହି ନେତାମାନେ ଆଫିଡେଭିଟ୍ ମାଧ୍ୟମରେ ସେମାନଙ୍କର ଚଳନଶୀଳ ତଥା ଅସ୍ଥାବର ସମ୍ପତ୍ତିର ବିବରଣୀ ଦେଇଛନ୍ତି। ସୂଚନା ଅନୁସାରେ, ଯଦି ଆମେ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆଲୋଚନା କରିବା, ତେବେ ଆନ୍ଧ୍ରପ୍ରଦେଶର ସିଏମ୍ ଜଗନ ମୋହନ ରେଡ୍ଡି ଶୀର୍ଷରେ ଅଛନ୍ତି। ଏଥିସହିତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସର୍ବନିମ୍ନ ସମ୍ପତ୍ତି ରହିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଠାରୁ ଆରମ୍ଭ କରି ବିହାର ସିଏମ୍ ନୀତିଶ କୁମାର ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ପର୍ଯ୍ୟନ୍ତ ସମସ୍ତେ କୋଟିପତି ଅଛନ୍ତି। ଆସନ୍ତୁ ଜାଣିବା ଆପଣଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀ ପାଖରେ କେତେ ଧନ ଅଛି। ଦେଶର ସବୁଠାରୁ ଧନୀ ସିଏମ୍ ହେଉଛି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ସିଏମ୍ ରେଡ୍ଡିଙ୍କ 510 କୋଟି ମୂଲ୍ୟର ଚଳନଶୀଳ ଏବଂ ଅସ୍ଥାବର ସମ୍ପତ୍ତି ଅଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମ୍ପତ୍ତି ମାତ୍ର 16.72 ଲକ୍ଷ ଟଙ୍କା ରହିଛି। ସେ ଗରିବ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ଆଗରେ ଅଛନ୍ତି। ଅରବିନ୍ଦ କେଜରିୱାଲ ମଧ୍ୟ ଜଣେ କୋଟିପତି ମୁଖ୍ୟମନ୍ତ୍ରୀ। ଅରବିନ୍ଦ କେଜରିୱାଲଙ୍କ 3.44 କୋଟି ଟଙ୍କା ମୂଲ୍ୟର ଚଳନ ଏବଂ ଅସ୍ଥାବର ସମ୍ପତ୍ତି ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ କୋଟିପତି ତାଲିକାରେ ସାମିଲ ଅଛି। ତାଙ୍କ ପାଖରେ 64 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ରହିଛି। ପରବର୍ତ୍ତୀଟି ହେଲା, 4 ଦିନ ପରେ ବି ମିଳୁନି ନୟାଗଡ଼ର ଅମୃତଙ୍କ ପତ୍ତା। ଗୁରୁବାର ଦିନ ଟ୍ୟୁସନ ଯାଇ ଆଉ ଘରକୁ ଫେରି ନାହିଁ ପୁଅ। 4 ଦିନ ପରେ ବି ମିଳୁନି 12 ବର୍ଷୀୟ ଅମୃତଙ୍କ ପତ୍ତା। ଗୁରୁବାର ଦିନ ଟ୍ୟୁସନ ଯାଇ ଆଉ ଘରକୁ ଫେରି ନାହିଁ ପୁଅ। ନୟାଗଡ଼ ଜିଲ୍ଲା କୁରାଳ ଗାଁର ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ 12 ବର୍ଷୀୟ ପୁଅ ଅମୃତ 15 ତାରିଖ ଗୁରୁବାର ଦିନ ଟ୍ୟୁସନ ଯାଇ ଆଉ ଘରକୁ ଫେରିନାହିଁ। ଅମୃତକୁ ଖୋଜିବାକୁ ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। ଏହାସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏହାରି ଭିତରେ ବଡ଼ କଥା ହେଉଛି, ଘରଠାରୁ ମାତ୍ର 200 ମିଟର ଦୂରରେ ଅମୃତଙ୍କ ସାଇକେଲ ମିଳିଛି। ଫଳରେ ଅମୃତଙ୍କ ନିଖୋଜକୁ ନେଇ ଭିନ୍ନ ଭିନ୍ନ ଆଶଙ୍କା ସୃଷ୍ଟି ହୋଇଛି। ଅମୃତଙ୍କ ଅପହରଣ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ନର୍ସଙ୍କ ଆତ୍ମହତ୍ୟା, ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ଭୁବନେଶ୍ୱରରେ ଜଣେ ନର୍ସ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ହାଉସିଂ ବୋର୍ଡ କଲୋନୀର ଏକ ଘରୁ ଜଣେ ଘରୋଇ ନର୍ସଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ନାଁ ବର୍ଷାରାଣୀ ନାୟକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ତାଙ୍କ ଘର। ଏକ ଘରୋଇ ସଂସ୍ଥାରେ କାମ କରୁଥିବା ବର୍ଷା ଜଣେ ବୃଦ୍ଧାଙ୍କ ଘରେ ଦାୟିତ୍ୱରେ ଥିଲେ। ସୂଚନା ଅନୁସାରେ, ଗତକାଲି ବର୍ଷାଙ୍କ ମୃତଦେହ ହାଉସିଂ ବୋର୍ଡ କଲୋନୀ ସ୍ଥିତ ଏକ ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଖବର ପାଇ ଭରତପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ଯଦିଓ ଏହା ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି, ହେଲେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।